ଭୁବନେଶ୍ୱରରୁ ଆୟର ବହିର୍ଭୂତ ତଥା ଅଜ୍ଞାତ ସୂତ୍ରରୁ ଉପାର୍ଜିତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ବରିଷ୍ଠ ଆକାଉଣ୍ଟାନ୍ସ ଅଫିସରଙ୍କ ଘରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଦୁର୍ଗାପୁର ଗାଁର ମୂଳ ବାସିନ୍ଦା ଏବଂ ସମ୍ପ୍ରତି ବାଣୀ ବିହାର ଡିଡିସିରେ ବରିଷ୍ଠ ସହକାରୀ ଭାବେ କାର୍ଯ୍ୟରତ ଆକାଉଣ୍ଟାନ୍ସ ଅଫିସର ଅଶୋକ କୁମାର ମିଶ୍ରଙ୍କ ଅଫିସ ଓ ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଛି। ଶ୍ରୀ ମିଶ୍ରଙ୍କ ପରିବାରରେ ବାସ କରୁଥିବା ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ମୌଜା ପାଣ୍ଡରାର ପ୍ଲଟ ନମ୍ବର 434/6006ରେ ଥିବା ଦୁଇ ମହଲା କୋଠା ତାଙ୍କ ନାମରେ, ପଟିଆର ପ୍ରଶାନ୍ତି ବିହାରରେ ପ୍ଲଟ ନମ୍ବର ALP 332ରେ ଥିବା ଦୁଇ ମହଲା କୋଠା, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ନ୍ୟୁ କଲୋନୀର କ୍ୱାର୍ଟର୍ସ ନମ୍ବର DAF/4, ବାଣୀ ବିହାର ଡିଡିସିରେ ଥିବା ତାଙ୍କ କାର୍ଯ୍ୟାଳୟ ଏବଂ ସାଲେପୁର ରାମେଶ୍ୱର ଅନ୍ତର୍ଗତ ଦୁର୍ଗାପୁର ଗ୍ରାମର ପୈତୃକ ଜାଗାରେ ସେ ନିର୍ମାଣ କରାଇଥିବା ଏକ ମହଲା କୋଠାରେ ଭିଜିଲାନ୍ସ କର୍ମଚାରୀମାନେ ଚଢ଼ାଉ କରାଇଛନ୍ତି। ତେବେ ଭୁବନେଶ୍ୱର ଅନ୍ତର୍ଗତ କଳିଙ୍ଗ ନଗରରେ ତାଙ୍କ ନାମରେ K4140 number ପ୍ଲଟଟି ଥିବା କଥା ଚଢ଼ାଉ ସମୟରେ ଜଣାପଡ଼ିଛି। ସେ ପ୍ଲଟରେ 2017-18 ବର୍ଷରେ ଦୁଇ ମହଲା ବିଶିଷ୍ଟ କୋଠା ଘର ନିର୍ମାଣ କରାଯାଇ ଭଡ଼ା ଦିଆଯାଇଛି। ଏହା ବ୍ୟତୀତ ଶ୍ରୀ ମିଶ୍ରଙ୍କ ଘରୁ ନଗଦ 3,55,000 ଟଙ୍କା ଜବତ କରାଯାଇଛି।